ସାଙ୍ଗମାନେ, ଆସନ୍ତୁ ଆଉ ଆମର ଯେଉଁ ମଠର ପୂଜାରୀ ଅଛନ୍ତି ତାଙ୍କୁ ପଚାରି ବୁଝିବା ଏଇ ମନ୍ଦିରର ରହସ୍ୟ ଏବଂ ଯେଉଁ 200 ବର୍ଷ ଯେଉଁ ନିଆଁ ଜଳି ଅଛି ତାର ରହସ୍ୟ ମଧ୍ୟ ପଚାରି ବୁଝିବା।
ଯେ ଘଞ୍ଚ ଜଙ୍ଗଲ ଥିଲା, ସେ ବାବାଙ୍କୁ ପାଇଲେ। ସେ ଦେଖିଲେ ତିନିଟା କାଠ ଜାଳି ଅଗ୍ନିକୁଣ୍ଡ ରଖିଛନ୍ତି। ଏ ଯେଉଁ ଆଡ଼ି ଦେଖୁଛ, ଏ ଆଡ଼ି ହେଉଛି 900 ଖ୍ରୀଷ୍ଟାବ୍ଦ ତଳର।
ତ ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ମୁଁ ଆପଣମାନଙ୍କୁ 200 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ମଠଟିଏ ଦେଖେଇବି। ତ ଚାଲନ୍ତୁ, ବହୁତ ହି ସୁନ୍ଦର ଜାଗା, ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ, ଏଠାରେ 200 ବର୍ଷ ହେଲାଣି ଅଗ୍ନି ଜଳୁଅଛି, କେବେ ଲିଭି ନାହିଁ। ଆଉ ଯେଉଁଦିନ ଲିଭିଯିବ, ସେଦିନରୁ ଆମ ଗାଁ ଧ୍ୱଂସ ଆଡ଼କୁ ଗତି କରିବ। ସାଙ୍ଗମାନେ, ଜାଣିବାକୁ ଚାହିଁବେ କି ଏହି ମଠଟି କୋଉଠି ଅଛି? ତ ସାଙ୍ଗମାନେ, ବାରିପଦାରୁ 10 କିଲୋମିଟର କୁଳିଅଣା ଲାଇନରେ ଆସିଲେ ପାଇବେ ବାଇଗଣବାଡ଼ିଆ ଗାଁ। ସେଠାରେ ହିଁ ଏହି ସୁନ୍ଦର ମଠଟି ଅବସ୍ଥିତ। ଏଠାରେ ଆପଣମାନଙ୍କୁ ପ୍ରତ୍ୟେକ ପୂର୍ଣ୍ଣିମାରେ ବାଳୁତ ଭୋଜନ ମାନେ ପ୍ରସାଦ ଖାଇବାକୁ ଦିଆଯାଏ। ଆଉ ଏହା ହେଉଛି ମୋ ଗାଁ। ତ ଚାଲନ୍ତୁ, ଏହା ବିଷୟରେ ଆଉ ଟିକେ ଅଧିକ ଜାଣିବା।
ଜେଜେବାପାଙ୍କ ପାଖରୁ ଆମେ ଯାହା ଜାଣିଛୁ, ସେତେବେଳେ ବାବାଙ୍କ ସହିତ ମୋ ଜେଜେବାପା ରହୁଥିଲେ। ମୋ ଜେଜେବାପା ଦ୍ୱାରିକା ଦାସ।